ବଦଳିଲା ଡାକ୍ତରୀ ଶିକ୍ଷାର ଢାଞ୍ଚା। ଇଂରାଜୀ ପରିବର୍ତ୍ତେ ପଢାଯିବ ଓଡିଆ, ଓଡିଆରେ ପଢାଯିବ ମେଡିକାଲ ପାଠ। ଦୁନିଆରେ ଯେତେ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ରହିଛି, ତା ଭିତରେ ଡାକ୍ତରୀ ପାଠ ପ୍ରାୟ ସବୁଠୁ ନିଆରା ଏବଂ କଷ୍ଟ ମଧ୍ୟ। ଏହି ଶିକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ଜଣେ ଛାତ୍ରକୁ କଠିନରୁ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ। ସମସ୍ତଙ୍କ ପକ୍ଷରେ ଏହି ପାଠ ପଢ଼ି ଉତ୍ତୀର୍ଣ୍ଣ ହେବା ସମ୍ଭବ ନୁହେଁ। ହେଲେ ଏବେ ସେହି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ବ୍ୟବସ୍ଥାରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଯଦି ଦେଖିବା, ଓଡ଼ିଶାରେ ନୂଆ ସରକାର ଆସିବା ପରେ ଏବଂ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ଅନେକ କିଛି ବଦଳି ଯାଇଛି। ଓଡ଼ିଶାରେ ଓଡ଼ିଆରେ ପ୍ରଶାସନିକ କାର୍ଯ୍ୟ ଚାଲିବା ନେଇ ଘୋଷଣା ହୋଇଛି। ଏକଥା ଆଜି ନୁହେଁ, ବହୁତ ଦିନ ଧରି ଚର୍ଚ୍ଚାରେ ରହିଥିଲା। ପୂର୍ବ ସରକାର ଥିବା ସମୟରେ ଆଇନ ମଧ୍ୟ ହୋଇଥିଲା, ହେଲେ ତାହା ଆଜି ଯାଏଁ କାର୍ଯ୍ୟକାରୀ ହୋଇନଥିଲା। ହେଲେ ନୂଆ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କଲେ ଯେ ଏବେ ସବୁ ପ୍ରଶାସନିକ କାର୍ଯ୍ୟ ଓଡ଼ିଆରେ ଚାଲିବ। ସେପଟେ ଡାକ୍ତରୀ ଶିକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ବ୍ୟବସ୍ଥା ଇଂରାଜୀରୁ ଓଡ଼ିଆରେ ଅନୁବାଦ ହେବ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏମବିବିଏସ୍ ପାଠ୍ୟକ୍ରମରେ ପଢ଼ାଯାଉଥିବା ବହିକୁ ଓଡ଼ିଆରେ ଅନୁବାଦ କରାଯାଇ ପାଠ୍ୟକ୍ରମ ପ୍ରସ୍ତୁତ ହେବ। ଏଥିପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ 22 ଜଣିଆ କମିଟି ଗଠନ କରାଯାଇଛି। ଆସନ୍ତା 15 ଦିନ ଭିତରେ ଏହି କମିଟି ବିଭାଗକୁ ଆବଶ୍ୟକ ପ୍ରସ୍ତାବ ଦେବାକୁ ନିର୍ଦ୍ଦେଶ ରହିଛି। କେତେ ପରିମାଣର ବହି ଅନୁବାଦ ହେବ, ଏତେ କମ୍ ସମୟରେ କିପରି କାର୍ଯ୍ୟ ସରିବ, ଏହି କମିଟି ତାର ଅନୁଧ୍ୟାନ କରିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଦେଖାଯାଉ, ଏହି ବ୍ୟବସ୍ଥାରେ ଡାକ୍ତରୀ ଛାତ୍ରଛାତ୍ରୀ କେତେ ଉପକୃତ ହେଉଛନ୍ତି ନା ଏହି ବ୍ୟବସ୍ଥା ତାଙ୍କ ପାଇଁ ଅସୁବିଧା ହୋଇ ଛିଡ଼ା ହେଉଛି। କାରଣ ଡାକ୍ତରୀ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀ କେବଳ ଓଡ଼ିଶାର ଓଡ଼ିଆ ପିଲା ନୁହନ୍ତି, ସେମାନଙ୍କ ମଧ୍ୟରେ ଅଣ ଓଡ଼ିଆ ଛାତ୍ରଛାତ୍ରୀମାନେ ମଧ୍ୟ ପାଠ ପଢ଼ୁଛନ୍ତି। ସେମାନଙ୍କ ପାଇଁ ଏହା ନିଶ୍ଚିତ ଭାବରେ ଅସୁବିଧା ଛିଡ଼ା କରିବ। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।